ତାମିଲନାଡୁ ନୂଆ ମୁଖ୍ୟମନ୍ତ୍ରୀ ବିଜୟକୁ ଧନ୍ୟବାଦ ଦଉଛି। ସେ ଗୋଟେ କରିଛି, କୌଣସି ନେତାର ଫଟୋ ତାମିଲନାଡୁ ଗଭର୍ଣ୍ଣମେଣ୍ଟରେ ପବ୍ଲିସିଟିରେ ବାହାରିବନି, ନା ଆଡଭର୍ଟାଇଜ ନା କୋଉଥିରେ, କେବଳ ଯୋଜନା ବାହାରିବ। ଏ ଓଡ଼ିଶାରେ ତ ପ୍ରତିଦିନ ଚିକଣ ଗାଲ ମୋହନ ମାଝୀ, ଚିକଣ ଦାଢ଼ି ନରେନ୍ଦ୍ର ମୋଦି, ମେଲେଇଲା ମାନେ ମୋହନ। ଭଲ ହେଲା, ସେ ଆମ ଓଡ଼ିଆ ଝିଅ, ଆମ ଖଣ୍ଡାୟତ ଘରର ଝିଅ, ଆମର ଗୋଟେ ଗର୍ବ। ସେ ଆମ ଯୋଉ ଭଲ ହେଲା, ସୁଜାତା ରାଉତ ତାଙ୍କ ସାଙ୍ଗିଆ, ସେ ବାହା ହେଇଥିଲେ ବୋଲି ପାଣ୍ଡିଆନ, ସେ ରାଉତ ପାଣ୍ଡିଆନ ସମାନ, କିଛି ଅସୁବିଧା ନାହିଁ।
ଦଳରେ କଣ ପ୍ରତିଫଳିତ ହବ ସେ ମିଶିଲା ପରେ?
ମୁଁ କହିପାରିବିନି। ଆମ ଦଳ ପ୍ରତିଦିନ ରାଇଜ୍ କରୁଛି, ଏଭ୍ରି ଡେ କଂଗ୍ରେସ। ଏଇ ଦେଖ, ମୁଁ ଏଇନା ଆସିଲି ଖୋର୍ଦ୍ଧା, ଜଟଣୀ ଦେଇକିରି ଫେରିଲି, ଫେର 4ଟା ବେଳେ ବାହାରିବି, କ୍ରିକେଟ ଫାଇନାଲ ଅଛି।
ମହାରାଷ୍ଟ୍ର ଗୋଟେ ନିୟମ ଲାଗୁ ହବ, ବାହାଘର କାର୍ଡରେ ପୁଅ ଝିଅଙ୍କ ବୟସ ଲେଖା ହବ, କାରଣ ବାଲ୍ୟ ବିବାହ ନ ହେଇପାରିବ।
ମହାରାଷ୍ଟ୍ର ନୁହଁ, ତାମିଲନାଡୁ, ତାମିଲନାଡୁରେ ହବ। ଏବଂ ମୁଁ ସେ ତାମିଲନାଡୁ ନୂଆ ମୁଖ୍ୟମନ୍ତ୍ରୀ ବିଜୟକୁ ଧନ୍ୟବାଦ ଦଉଛି। ସେ ଗୋଟେ କରିଛି, କୌଣସି ନେତାର ଫଟୋ ତାମିଲନାଡୁ ଗଭର୍ଣ୍ଣମେଣ୍ଟରେ ପବ୍ଲିସିଟିରେ ବାହାରିବନି, ନା ଆଡଭର୍ଟାଇଜ ନା କୋଉଥିରେ, କେବଳ ଯୋଜନା ବାହାରିବ। ଏ ଓଡ଼ିଶାରେ ତ ପ୍ରତିଦିନ ଚିକଣ ଗାଲ ମୋହନ ମାଝୀ, ଚିକଣ ଦାଢ଼ି ନରେନ୍ଦ୍ର ମୋଦି, ମେଲେଇଲା ମାନେ ମୋହନ। ନରେନ୍ଦ୍ର, ନରେନ୍ଦ୍ର ମୋହନ, ମୋହନ ନରେନ୍ଦ୍ର, ମୋହନ ନରେନ୍ଦ୍ର, ଚିକଣ ଗାଲ ଚିକଣ ଦାଢି। କେତେ ଦିନ ବାହାରୁଛି, ବାହାରି ଯାଉ। ଏ ଗରିବ ଜନସାଧାରଣ ପଇସା କେତେ ବର୍ବାଦ ହଉଛି, ହେଇଯାଉ। ୟାର ଜବାବ ଜନସାଧାରଣ ଦେବେ ସମୟକୁ ଅପେକ୍ଷା।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଯିଏ ଥାଲାପତି ହେଇଛନ୍ତି, ସେ ଯୋଉ ଝିଅ ଜନ୍ମ ହବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ତାଙ୍କୁ ଗୋଟେ ଲେଖା ମୂର୍ତ୍ତି ଦେବେ, ସେ ଯୋଜନା କରିଛନ୍ତି। ହଁ।
ହଁ, ଆମ ଭକ୍ତ ଦାସକୁ କହିଦବା, ଏବେ ଗୋଟେ ଗୋଟେ ଚେନ୍ ଦେଇଦବ, ସୁନା ଚେନ୍। ହଁ, ଆମେ ଦେଇଦେବୁ, ଭକ୍ତ ଦାସ ଯୋଗାଡ଼ କରି ଦେଇଦେବେ, ଭକ୍ତ ଦାସ ଯୋଗାଡ଼ କରି ଦେଇଦେବେ। ହଁ, ଅଦ୍ଭୁତ ବୁଦ୍ଧି ତାଙ୍କର। ନହେଲେ ସେ ଯେମିତି ଫଣ୍ଡିଂ କରୁଛନ୍ତି ନା, କଂଗ୍ରେସ ଏବେ ବାଗେଇବା ଲାଗିଛନ୍ତି। ପ୍ରତି ରାଲିକୁ ପଇସା ଦଉଛନ୍ତି, ପ୍ରତି ଘେରକୁ ପଇସା ଦଉଛନ୍ତି, ପ୍ରତି ମିଟିଂ ଭକ୍ତ ଦଉଛି। ଆଗରୁ କୌଣସି ପିସି ସଭାପତି ଏମିତି ନିରଞ୍ଜନ ହିମାଳୟ ଧନରେ, କିନ୍ତୁ ଭକ୍ତ ଦାସ ଯାହା ଯୋଗଉଛି ମୁଁ ଦେଖୁଛି, ସେ ଯୋଗେଇ ପାରୁନଥିବେ।
ଦଉନାହାନ୍ତି ଫଣ୍ଡିଂ ଅଛି, ଦଉନାହାନ୍ତି।
ନାଇଁ ନାଇଁ, ବଢିଆ ଦଉଛି ଭକ୍ତ ଦାସ, ସୁନ୍ଦର ଭାବେ ବାଣ୍ଟୁଛି।
ଧନ୍ୟବାଦ।
ସେ ଯୁବକ ମାନଙ୍କୁ ଦଉଛି, ଛାତ୍ର ମାନଙ୍କୁ ଦଉଛି, ମହିଳା ମାନଙ୍କୁ ଦଉଛି, ଆଦିବାସୀ ମାନଙ୍କୁ ଦଉଛି, ହରିଜନଙ୍କୁ ଦଉଛି। ପର ଦିନ ହେଲା ଆମର ସେବା ଦଳକୁ ଦଉଛି, ସମସ୍ତଙ୍କୁ ଖାଇବା ଦଉଛି। ବଢିଆ ସଂଗଠନ କରିଛି ଭକ୍ତ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।